ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 3 ତାରିଖ ଆଉ ଏବେ ଟାଇମ୍ ହେଲାଣି 9ଟା ହେଲାଣି। ଆଉ ଆମେ ଆଜି ମାନେ ମୁଁ ଏବେ ଜଲ୍ଦି କାମ ସାରିକି, ମୁଁ ପୂଜା କାମ ବି ସାରି ସାରିଲିଣି ଆଉ ଜଲ୍ଦି ବାହାରିକି ଯିବୁ, କାହିଁକିନା ଗେଲୁ ଶୋଇଥିଲା, ସେ ଉଠି ନଥିଲା ଆଉ ତା କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଏବେ ଯିବି, ଶାଶୁଘରକୁ ଯିବି, କାହିଁକିନା ଅଲରେଡ଼ି ଆମେ ଆସିଗଲୁଣି। ଆଉ ଆଜି ବାରପତ୍ର ହେବ, ମାନେ ଆମ ବଡ଼ ଯା ଏକ୍ସପାୟାରି କରିବାରେ ଆଜି 12 ଦିନ ହେଇଗଲାଣି। ଚାହୁଁ ଚାହୁଁ କୁଆଡ଼େ 12 ଦିନ ପଳେଇଲା, ମାନେ ଟାଇମ୍ ହିଁ ଜଣାପଡ଼ୁନି। ଆଉ ତ ଆଜି ମାନେ ଏବେ ପୂଜା ଷ୍ଟାର୍ଟିଂ ହେଇନି, ପୂଜା କାମ ଏବେ ଷ୍ଟାର୍ଟ ହେଇନି। ଆଉ ବସିଛନ୍ତି ଏଠି, ଗେଲୁ ବସିଛି ଆଉ ବଡ଼ ପୁତୁରା ବସିଛନ୍ତି, ବଡ଼ ଯାଙ୍କ ବଡ଼ ପୁଅ ଆଙ୍କେ। ଆଉ ଏଠି ରୋଷେଇ ବି ଚାଲିଛି, ସମସ୍ତେ ରୋଷେଇ ଅଲରେଡ଼ି ରୋଷେଇ ପ୍ରାୟ ଅଧା ହେଇସାରିଲାଣି ମୁଁ ଆସିଲା ବେଳକୁ। ଆଉ କ'ଣ ଟିକେ କାମ ଅଛି, ସେଇଟା ମୁଁ ଟିକେ ହେଲ୍ପ କରିନେବି। ଆଉ ଏଠି ସମସ୍ତେ ଭାଣିଜୀ, ଝିଆରୀ, ଯା ସମସ୍ତେ ମିଶିକି ସବୁ ରୋଷେଇ କରିସାରିଲେଣି ମୁଁ ଆସିଲା ବେଳକୁ। ମାନେ ମୁଁ ଲେଟ୍ ହେଇଗଲା ଆସିଲା ବେଳେ, ତ ସେଥିପାଇଁ। ଆଉ ଏବେ ପିଠା ବନାହେବ, କାକରା ପିଠା ବନାହେବ, ମୁଁ ଟିକେ ହେଲ୍ପ କରିଦେବି ବନେଇବାରେ। ଆଉ ଭାଣିଜୀର ମୋର ଏଠି ବସିକି ବନଉଥିଲୁ ପିଠା, ମାନେ ମୁଁ ଗଢ଼ିକି ଦେଉଥିଲି ଆଉ ଭାଣିଜୀ ଛାଣୁଥିଲେ ବସିକି। ଆଉ ଏ ଲୁଗାଟା ଆଜି ମାନେ ଆମେ ଦୁଇ ଯାଆଙ୍କ ପାଇଁ ଆଜି ହେଇଥିଲା ଲୁଗା। ଆଉ ତ ଲୁଗା ପିନ୍ଧିକି ବସିଥିଲି। ଆଉ ପିଠା ବି ଅଲରେଡ଼ି ପିଠା ପ୍ରାୟ ହେଇଗଲାଣି, ଆଉ ବାକି ଅଛି ବରା ପିଠା ଟିକେ ବନେଇଦେଲେ ସେଇଟା ବି ସରିଯିବ, ରୋଷେଇ ସରିଯିବ। ଆଉ ରୋଷେଇ ସରିଲା ପରେ ତାପରେ ମାନେ ଶ୍ରାଦ୍ଧ ହେବ। ଆଉ ଶ୍ରାଦ୍ଧ ହେଇସାରିଲା ପରେ ପୂଜା ବି, ପୂଜା କରିସାରିଲା ପରେ ତାପରେ ସମସ୍ତେ ଖାଇବେ। ତ ଏଠି ବସିକି ମୁଁ କାକରା ପିଠା ଗଢ଼ୁଥିଲି। ଆଉ ଏବେ ଏଠି ଶ୍ରାଦ୍ଧ କରିବା ପାଇଁ ପ୍ରିପାରେସନ୍ ଚାଲିଥିଲା। ଏଠି ମାନେ ଶ୍ରାଦ୍ଧ ପାଇଁ ଏଠି ବଢ଼ା ହେଇଥିଲା ସବୁ 12ଟା ପତ୍ରରେ ଏଇଟା ବଢ଼ା ହେଇଥିଲା ଆଜି। ଆଉ ଶ୍ରାଦ୍ଧ ସରିଲା ପରେ ବି ମାନେ ପିଣ୍ଡ ନେବେ ସମସ୍ତେ 12 ଜଣ, 12 ଜଣ ତ 12 ଜଣ ବି ନେଲେ ହେବ, ନା ଯଦି 12 ଥର ସେଇ ପିଣ୍ଡଟା ନେଇକି ନଦୀରେ ବିସର୍ଜନ କରାହେବ। ଆଉ ଆଜି ମୋ ପୁଅ ଯିବ, ଆଜି ବଡ଼ ପୁଅ ଆଜି ଯିବ, ପିଣ୍ଡ ଧରିକି ଯିବ। ଆଉ ସେ ବି ଅଲରେଡ଼ି ଦେଖନ୍ତୁ, ସେ ଏଇ ଚଦର ପିନ୍ଧିକି ବାହାରି ପଡ଼ିଲାଣି ଯିବା ପାଇଁ। ତାକୁ ଏଇସବୁ କାମ କରିବା ପାଇଁ ତାକୁ ବହୁତ ଖୁସି ଲାଗେ। ତ ଏଠି ଶ୍ରାଦ୍ଧ କରିବା ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି, ମାନେ 12ଟା ପତ୍ରରେ ଏଠି ସବୁ ଚାଉଳ ବାଢ଼ିକି ମାନେ ଶ୍ରାଦ୍ଧ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଶ୍ରାଦ୍ଧ ସରିଲା ପରେ ସମସ୍ତେ ମାନେ ପୂଜା ସରିଲା ପରେ ସମସ୍ତେ ଖାଇ ବସିଲେଣି, ପିଲାମାନେ ସମସ୍ତେ ବସିଛନ୍ତି ଏଠି। ଏବେ ଟାଇମ୍ ପ୍ରାୟ 3:30 ଏମିତି ହେଲାଣି। ଆଉ ଭୋକ ବି ସମସ୍ତଙ୍କୁ ଲାଗିଲାଣି ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ଖାଇବା ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଆମେ ଏବେ ବସିଛୁ ଏଠି, ଖାଇ ବସିଛୁ। ଆଉ ଏବେ ଟାଇମ୍ 4ଟା ଏମିତି ହେଲାଣି। ଆଉ ଖାଇସାରିଲା ପରେ ଗେଲୁକୁ ବି ଖୁଆଇବି, କାହିଁକିନା ସେ ଶୋଇଛି, ସେ ଉଠିଲା ପରେ ଖାଇବ। ଆଉ ତ ଗେଲୁ ବି ଉଠିଲାଣି, ଏବେ 5ଟା ହେଇଗଲାଣି। ସେ ଉଠିଲା, ଉଠିଲା ପରେ ମୁଁ ତାକୁ ଏବେ ଖୁଆଉଛି। ତଥାପି ସେ ଖାଉନି, କାହିଁକିନା ମୋବାଇଲ ଧରିଛି ସେ, ଆମ ଝିଆରୀଙ୍କ ମୋବାଇଲ ଧରିଛି, ଗୀତ ବି ଦେଖୁଛି, ତଥାପି ସେ ଖାଉନି। ତାର ନଖରାମି ଦେଖିପାରୁଥିବେ ଆପଣମାନେ, ସେ କେମିତି ହେଉଛି। ଆଉ ଖୁଆଇ ସାରିଲା ପରେ ଆମେ ପୁଣି ଘରକୁ ଯିବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲିଣି, ମାନେ ମୁଁ ଆମ ଶାଶୁଘରକୁ ଯାଇଥିଲି, ଶାଶୁଘରେ ପଳେଇ ଆସିଲିଣି। ଆଉ ଗୁଡ଼ାଏ କାମ, ବହୁତ ଗୁଡ଼ାଏ କାମ ଅଛି, କାହିଁକିନା ସବୁ ସଫା କରିକି ରଖିଥିଲି ଘର, କିଛି ବି ମୁଁ ସାଇଜ୍ କରିନଥିଲି। ତବେ ମୁଁ ଯିବି, ଫାଷ୍ଟ ସବୁ ସାଇଜ୍ କରିଦେବି। ଆଉ ତାପରେ କିଛି ଖାଇବିନି ଆଜି, ମାନେ ଖାଇଲା ବେଳେ ଲେଟ୍ ହେଇଗଲାଣି, ତ କିଛି ଭଲ ଲାଗୁନି, ମୁଁ ଆଜି କିଛି ଖାଇବିନି। ଆଉ ହଜବେଣ୍ଡ ଆଉ ପିଲାମାନେ ମାନେ କ'ଣ, ପୁଅ ଆଉ ହଜବେଣ୍ଡ ଯିବେ, ଖାଇକି ଆସିବେ ଶାଶୁଘରଠେ। ଆଉ ତାପରେ ମୁଁ ଏସବୁ ସାଇଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ମୁଁ ଗେଲୁକୁ ମୁଁ ଖୁଆଉଛି, କାହିଁକିନା ଏବେ ଟାଇମ୍ ହେଲାଣି 5ଟା ହେଇଗଲାଣି। ଆଉ ଗେଲୁ ଶୋଇପଡ଼ିଥିଲା, ସେ ମାନେ ଶୋଇଲା 1ଟା ବେଳେ ଶୋଇଲା ଆଉ ଉଠିଲା ଏବେ 5ଟାରେ ଉଠିଲା। ତ ସେଥିପାଇଁ ସେ ଖାଉନି, ତାକୁ ଜବରଦସ୍ତ ଖୁଆଇବାକୁ ପଡ଼ୁଛି। ମୋବାଇଲ ଦେଖିକି ସେ ଖାଉଛି ଆଉ ପୁଣି ଫୋନ୍ରେ ମାନେ ଭିଡ଼ିଓ କଲ୍ କରିବା ପାଇଁ କଥା ହେଉଛି, ପୁଣି ଏମିତି ସବୁ କରୁଛି ସେ। ଆଉ ଏବେ ଟାଇମ୍ ହେଲାଣି 7:30 ଏମିତି ହେବ। ଆଉ ମୋର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ହାଲତ ହେଇଛି ମୋର। ମାନେ ଦିନ ସାରା ଏତେ ଟାୟାର୍ଡ଼, ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଘରେ ପୁଣି କିଛି କାମ ଥିଲା ଆଉ ମୋତେ କାହିଁକି ଭଲ ବି ଲାଗୁନି ଦେହ, ମାନେ ଥାଇରଏଡ଼ ବଢ଼ିଲାଠୁ ମୋତେ କେବଳ ଖାଲି ଟାୟାର୍ଡ଼ ହିଁ ଲାଗୁଛି। ଅଳ୍ପ କାମ କରିଦେଲେ ଏମିତି ଟାୟାର୍ଡ଼ ଲାଗୁଛି। ଆଉ ତ ସେଥିପାଇଁ ବେଶୀ କାମ ବି କରିପାରୁନି। ଟିକେ କରିକି ଟିକେ ପୁଣି ରେଷ୍ଟ ମାରିବାକୁ ପଡ଼ୁଛି। ଆଉ ଗେଲୁର ଅବସ୍ଥା।
ତ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.